ମଣେ ଚିହ୍ନିଚ ତ ଇଏ କିଏ? ଆଁ ସ୍ୱପ୍ନ ନାୟିକା ମାନେ ଡ୍ରିମ୍ ଗାର୍ଲ ହେମା ମାଳିନୀ, ଆମ ସିନେମାର ସରସା ଅଭିନେତ୍ରୀ। ନାନୀଙ୍କର ସଂସଦୀୟ କ୍ଷେତ୍ର ହେଲା ମଥୁରା, ମାନେ ଲୀଳାମୟ କୃଷ୍ଣଙ୍କ ଜନ୍ମଭୂମି ହେଲା ମଥୁରା। ହେଲେ ନାନୀ ରଙ୍ଗ ଖେଳିବାକୁ ଜଗନ୍ନାଥ ଧାମକୁ ଏସନ ପଳେଇ ଆସିଛନ୍ତି। ବଢ଼ିଆ କଥା। ହଁ, ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାପରେ ସାଂସଦ ସମ୍ବିତ ପାତ୍ରଙ୍କ ପୁରୀ ଘରକୁ ଯାଇ ହୋଲି ଖେଳିଛନ୍ତି। ପିଚିକାରି ଧରି ଗୀତର ସରସା ତାଳ ଦଉଛନ୍ତି ନାନୀ। ବୋପାଲ, ହେଇ ପିଚିକାରି ମାରିଲେଣି। ଆ ଏଥିରେ କ'ଣ ପାଣି ନାହିଁ ନା? ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ନାଇଁ ମଣି, ରଙ୍ଗ ଖେଳି ହେଇକି ପିଚିକାରିରୁ ରଙ୍ଗ ସରିଯାଇଛି ବୋଧେ। ହେଇ ତାପରେ ଦେଖୁନ, ସମ୍ବିତ ନନା ତାଙ୍କ ପିଚିକାରି ହେମାମାଳିନୀଙ୍କୁ ବଢ଼େଇ ଦଉଛନ୍ତି। ହଉ, ସେଥିରେ ରଙ୍ଗ ପାଣି ଭରି ହେଇକି ଅଛି। ହଉ, ଚଳିବ। ହେମା ନାନୀ ତାପରେ ସରସା ପିଚିକାରି ମାରୁଛନ୍ତି, ଦେଖୁଛଟି? ହ ହ, ଏଥର ଗୋଟେ ଖେଳ ହେଲା। ମଉଜ ଜମିଲା। ମାନେ ଆଉ ଟିକେ ଦେଖ କାହାଣୀ। ସାଂସଦ ହେମାମାଳିନୀ ଏଠି ଚମ୍ପିଆନ ନାଚିଲେଣି। ପଦ୍ମଦଳ ମହିଳା ମୋର୍ଚ୍ଚାର ସଦସ୍ୟମାନେ ତାଙ୍କ ସହ ସରସା ସାମିଲ ହେଇଯାଇଛନ୍ତି। ବଢ଼ିଆ ପାଗ ଇଏ। ମାଲିକ, ଏତେ ପାଖରେ ପ୍ରିୟ ନେତ୍ରୀ ତଥା ଅଭିନେତ୍ରୀକୁ ପାଇକି ସେମାନେ ଭାରି ଖୁସି। ହଁ, ଯାହା କୁହ, 76 ବର୍ଷ ବୟସରେ ବି ହେମାମାଳିନୀ ଫୁର୍ତ୍ତି ଅଛନ୍ତି, ମାନିବାକୁ ପଡ଼ିବ ହେ। ହଁ, ବୟସ ତାଙ୍କ ପାଖରେ ହାର ମାନିଛି ଯେମିତି। ହଁ, କାହିଁ କହୁଛ, ଯୋଗ ପ୍ରାଣାୟାମ ବ୍ୟାୟାମ କରିକି ସେ ପୁରା ଫିଟ୍ ଅଛନ୍ତି। ହଁ, ହେମା ନାନୀ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା।